ଯଦି ଦେଖିବା, ଗତ 24 ଘଣ୍ଟାରେ ଆଇସୋଲେଟେଡ୍ ପ୍ଲେସ୍ରେ ଗୋଟେ କିମ୍ବା ଦୁଇଟା ଜାଗାରେ ବର୍ଷା ରିଅଲାଇଜ୍ ହେଇଛି। ଆଉ ସବୁଠୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି ଯେଉଁଟାକି କୋରାପୁଟ ଜିଲ୍ଲାରେ 13 ମିଲିମିଟର। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ବି କୋରାପୁଟ ଜିଲ୍ଲାରେ 12 ଡିଗ୍ରୀ ସେଲସିୟସ୍। ଆଗାମୀ 48 ଆୱାର୍ସ ପାଇଁ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟରେ, ଆଉ ମେଘୁଆ ପାଗ ବି ତା ସହିତ ରହିବ। ପୁରା ରାଜ୍ୟରେ ମେଘୁଆ ପାଗ ରହିବାର ସମ୍ଭାବନା ରହିଛି। ଆଉ ଆଜି ମାନେ ଆଗାମୀ 24 ଘଣ୍ଟା ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆଉ କାଲି ପାଇଁ ଯଦି ଦେଖିବା, 25 ତାରିଖରେ ବି ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା ଜିଲ୍ଲାରେ ବି ହେଇପାରେ। 26 ତାରିଖ ଠାରୁ ମୁଖ୍ୟତଃ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି, କିନ୍ତୁ କିଛି କିଛି ଜାଗାରେ ପାଗ ମେଘୁଆ ରହିବାର ବି ସମ୍ଭାବନା ଅଛି। ଆଉ ଯଦି ଦେଖିବା ରାତ୍ରି ତାପମାତ୍ରା, ମାନେ ମିନିମମ୍ ତାପମାତ୍ରା, ତ ମିନିମମ୍ ତାପମାତ୍ରାରେ ଆଗାମୀ 48 ଘଣ୍ଟା ପାଇଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 48 ଘଣ୍ଟା ପରେ 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି।